ପୋଲିସକି ସାହାଯ୍ୟ କରିବାରେ ଗୃହରକ୍ଷୀ ଏକ ନମ୍ବର ଅଛି, କିନ୍ତୁ ପେଟ କଥା କେହି ବୁଝୁନାହାନ୍ତି। ଯଦି ଉଦାରବାଦୀ ସରକାର ଅଛନ୍ତି, ବିଜେଡି ଗଭର୍ଣ୍ଣମେଣ୍ଟରେ ବି କହିଥିଲୁ, ଉଦାରବାଦୀ ସରକାର ଅଛନ୍ତି, ଯଦି ବୁଝିବେ ବୁଝିବେ।
ଆମେ ଆସିଥିଲୁ ଆମର ପୁନଃନିଯୁକ୍ତି, ହୋମଗାର୍ଡ଼ର ପୁନଃନିଯୁକ୍ତି ପାଇଁ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣିକି ଆସିଥିଲୁ। ବିଗତ ଦିନରେ 5 ଥର ବି ଆସି ସାରିଲୁଣି। ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି, ଉଦାରବାଦୀ ମୁଖ୍ୟମନ୍ତ୍ରୀ ଆମେ ଜାଣିଛୁ। ଆମ ଗରିବ ସଂସ୍ଥା ପାଇଁ, ପେଟ ପାଟଣା ପିଲା ଛୁଆଙ୍କୁ ଚଳାଇବା ପାଇଁ ଆମେ 5 ଥର ବି ଅଭିଯୋଗ କଲୁଣି, ଆପତ୍ତି କଲୁଣି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ମୁଖ୍ୟ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଯାଉଛି, ଆମ ଯେଉଁ ଗରିବ ଗୃହରକ୍ଷୀ ଅଛନ୍ତି, ବିନା କାରଣରେ ଛଟେଇ ହେଇଯାନ୍ତି, ସେମାନେ କେମିତି ପୁନଃ ନିଯୁକ୍ତି ପାଇବେ ସେଇ ବିଷୟରେ ଟିକେ ବ୍ୟବସ୍ଥା କରନ୍ତୁ। ଆମ ପିଲା ଛୁଆ ଭଲସେ ଟିକେ ଚଳିପାରିବେ। ଆଉ ଆମେ ଜାଣିଛୁ ଏଇଟା ଭଲେଣ୍ଟିୟର ସଂସ୍ଥା, କିନ୍ତୁ କଥା ହେଉଛି ଆମେ ଛଟେଇ ଅନିୟମିତ ଭାବରେ ଛଟେଇ କରାଯାଇଛି। ତା ବୋଲିକି ଆମେ ଡିଜିଙ୍କ ସାଙ୍ଗରେ ବି ଦେଖା କରିକି ଆମେ ଆସିଛୁ। ଡିଜି ବି ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା ଚାଲିଛି, ଆପଣ ପାଇଁ କିଛି ବ୍ୟବସ୍ଥା କରାଯିବ। କିନ୍ତୁ ହେଇ ହେଇକି 2 ବର୍ଷ ହେଇଗଲା। ଆମେ ଉଦାରବାଦୀ ସରକାର, ମୁଖ୍ୟମନ୍ତ୍ରୀ ଉଦାରବାଦୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ହୋମଗାର୍ଡ଼କୁ ଭାଇ ବୋଲି ସଦାବେଳେ ସମ୍ବୋଧନ କରନ୍ତି, କିନ୍ତୁ ଆମେ କହିବାକୁ ଯାଉଛୁ ଆମର କିଛି ବିଚାର କରାଯାଉନି। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ଯେତେବେଳେ 5 ଥର ଗ୍ରିଭାନ୍ସକୁ ଆସୁ, ମୁଖ୍ୟମନ୍ତ୍ରୀ ସାର୍ 400 500 ଭାଇ ବାହାରେ ଠିଆ ହେଇଥିଲେ, ଆମେ 10 ଜଣ 15 ଜଣ ଆଜି ଭେଟ କରିଛୁ। ଆମେ ସେଇ ବିଷୟରେ ଆମେ କହିବାକୁ ଯାଉଛୁ, ଅବଗତି ଆପଣଙ୍କ ମାଧ୍ୟମରେ କହିବାକୁ ଯାଉଛୁ, ଆମ ପିଲା ଛୁଆ ଚଳିବା ପାଇଁ ଆମକୁ ପୁନଃ ନିଯୁକ୍ତି ଦିଆଯାଉଛି। ଯାହାର ଯେତେ ବର୍ଷ ଚାକିରି ଅଛି ଦିଆଯାଉ, ଆଉ ଯାହାର କ୍ରିମିନାଲ କୋର୍ଟ ଅଛି ସେଟା ଅଲଗା କଥା, କିନ୍ତୁ ଯେଉଁମାନେ ଫିଟନେସ୍ ଦେଖାଯାଉ। ତା ବୋଲିକି ଆମର ଡିଜିପି ଜିଲ୍ଲାସ୍ତରୀୟ ଆପ୍ରୁଭାଲ କରିଛନ୍ତି, କେଉଁ ଗ୍ରାଉଣ୍ଡରେ ଛଟେଇ ହେଇଛନ୍ତି, କ'ଣ ପାଇଁ ଛଟେଇ ହେଇଛନ୍ତି, ସେ ରିଭ୍ୟୁ ବି ମଗେଇଛନ୍ତି, ଏସ୍ପି ମାନଙ୍କ ଦ୍ୱାରା ଡିଜି ବି ରିପୋର୍ଟ ଦେଇଛନ୍ତି। କିନ୍ତୁ ମୁଁ ଏଇଖିଣା ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅନୁରୋଧ କରୁଛି, କେମିତି ଆମେ ଆଉ ଯେତେ ବର୍ଷ ଯାହାର ଚାକିରି ଅଛି ସେଇଟା ବିଚାର କରାଯାଇ ଦିଆଯାଉ, ଯାହାର ଯୋଗ୍ୟ ବିବେଚିତ ଭାବେ ପାଇଯାଉ। ଛଟେଇ ବେନିୟମ ଭାବରେ ହୋମଗାର୍ଡ ସଂସ୍ଥା ଭଲେଣ୍ଟିୟର ସଂସ୍ଥା, ଏଟା ସରକାରୀ ଚାକିରି ନୁହେଁ ବୋଲି ଆମେ ସମସ୍ତେ କହୁଛନ୍ତି, କିନ୍ତୁ ପୋଲିସର କାମ କରିବାରେ ଏକ ନମ୍ବର ଅଛି। ପୋଲିସ ଡିପାର୍ଟମେଣ୍ଟରେ ଗୃହରକ୍ଷୀ କାମ, ହଁ, 10-15 ବର୍ଷ ଭିତରେ 800 900 ଲୋକ ଖଣ୍ଡେ ଅଛନ୍ତି, ତା ଦେହରେ ଡେଥ୍ ଫ୍ୟାମିଲି ବି ଅଛନ୍ତି। ଡେଥ୍ ଫ୍ୟାମିଲି ଚାହୁଁଛନ୍ତି, ଆମେ ଚାହୁଁଛୁ ସାର୍ ଆମ କେମିତି ପୁନଃନିଯୁକ୍ତି। କିଛି ଗ୍ରାଉଣ୍ଡ କିଛି ନାହିଁ। ଆପଣଙ୍କ କୋଉଠି ଯଦି ଦେହ ପା ଖରାପ ହେଲା, 2 ଦିନ ରହିଗଲେ, କହିକି ବି ରହିଗଲେ, ନୋ ୱାର୍କ ନୋ ପେ, ପଇସା ନାହିଁ, ଆଇଆଇସି କହିକି ରହିଲେ, ଛଟେଇ କରିଦେଲେ। କୋଉଠି ଯଦି ଲ ଆଣ୍ଡ ଅର୍ଡର ଡ୍ୟୁଟି ହେଲା, ଯଦି 2 ଦିନ ନଗଲେ, ସେଠି ବି ଛଟେଇ କରିଦେଲେ। ଯଦି ଅସୁବିଧା ଆପଣଙ୍କର କାରଣବଶତଃ କୋଉଠି ରଥଯାତ୍ରା ଡ୍ୟୁଟି 2 ଦିନ ଯାଇପାରିଲେନି, ସେଠି ବି ଛଟେଇ, ତାଙ୍କ ଆଇଆଇସି ମାଧ୍ୟମରେ ଛଟେଇ କରାଯାଇଛି। କିନ୍ତୁ ପୋଲିସକି ସାହାଯ୍ୟ କରିବାରେ ଗୃହରକ୍ଷୀ ଏକ ନମ୍ବର ଅଛି, କିନ୍ତୁ ପେଟ କଥା କେହି ବୁଝୁନାହାନ୍ତି। ଯଦି ଉଦାରବାଦୀ ସରକାର ଅଛନ୍ତି, ବିଜେଡି ଗଭର୍ଣ୍ଣମେଣ୍ଟରେ ବି କହିଥିଲୁ, ଉଦାରବାଦୀ ସରକାର ଅଛନ୍ତି, ଯଦି ବୁଝିବେ ବୁଝିବେ। ଆମେ ହାତ ଯୋଡ଼ିକି ବିନମ୍ର କରୁଛୁ, ଆମ ପେଟ ପାଟଣା ପାଇଁ, ପିଲା ଛୁଆଙ୍କ ପାଇଁ ଅନୁରୋଧ କରୁଛୁ, ସେଇ ଜିନିଷଟା ଡିଜିଙ୍କ ପାଖରେ ବାଜୁ। ଡିଜି ଯଦି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛନ୍ତି ଆମ ପେଟ ପାଟଣା ପାଇଁ, ଆମକୁ ପୁନଃ ନିଯୁକ୍ତି ଦେବା ପାଇଁ, ଫିଜିକାଲ ବେସିସ୍ରେ ଦେଖାଯାଉ, ଯୋଗ୍ୟତା ବେସିସ୍ରେ ଦେଖାଯାଉ, ଚୋରି ତସ୍କରୀ କରିଛନ୍ତି କି ନାହିଁ, କାହାର ଯୋଗ୍ୟତା ବୟସ ପଳେଇ ଯାଇଛି, ସେ ଜିନିଷ ଇନକ୍ୱାରି କରାଯାଉ। ଏସ୍ପି ମାନେ ତ ଏସ୍ପି ମାନଙ୍କ ଦ୍ୱାରା 30ଟା ଜିଲ୍ଲାର ରିଭ୍ୟୁ ହେଇଯାଇଛି, ଏସ୍ପି ମାନେ ରିଭ୍ୟୁ ଦେଇ ଦେଇଛନ୍ତି ଡିଜିକି, ସେଇ ବେସିସ୍ରେ କିଛି ଦିଆଯାଉ। ଆମେ କହୁଛୁ ଯେଉଁ ଜିଲ୍ଲା ୱାଇଜ୍ ଏସ୍ପି ଭେରିଫାଏ କରିଛନ୍ତି, ତାରି ଭିତରୁ ଆମକୁ ସଜେସନ ବାହାର କରି ଦିଆଯାଉ, ଯୋଗ୍ୟତା ଭିତରେ ଦିଆଯାଉ। ଆମେ ଆପତ୍ତି କରୁଛୁ ସରକାରଙ୍କ କତିରେ। ଏତିକି କହିବା କଥା। ଜଗନ୍ନାଥଙ୍କୁ ବି ଆଶ୍ରିତ କରୁଛି, ତାଙ୍କ ମନରେ ଉତ୍କଣ୍ଠା ଭାବ ଜାଗ ହଉ, ଆମ ଡିସଚାର୍ଜ ମାନଙ୍କ ପାଇଁ କେମିତି ଚଳିବା ପାଇଁ ବ୍ୟବସ୍ଥା କରିବା ପାଇଁ ପୁନଃ ନିଯୁକ୍ତି ମିଳୁ। ଏତିକି ମୁଁ ସାର୍ଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ସାର୍ଙ୍କ କଥା ଅନୁରୋଧ କରୁଛି, ଡିଜିଙ୍କୁ ବି ଅନୁରୋଧ କରୁଛି, ଏତିକି କାମ ଆମ ଲାଗି କରନ୍ତୁ। ଜୟ ଜଗନ୍ନାଥ।